ରାଇରଙ୍ଗପୁର ନୂତନ ପୋଲିସ ଜିଲ୍ଲାରେ ଟ୍ରାଫିକ ୟୁନିଟର ଶୁଭାରମ୍ଭ। ଆଜି ରାଇରଙ୍ଗପୁର ନୂତନ ପୋଲିସ ଜିଲ୍ଲାରେ ଟ୍ରାଫିକ ୟୁନିଟର କାର୍ଯ୍ୟକ୍ରମକୁ ନେଇ ପୋଲିସ ପ୍ରଶାସନ ପକ୍ଷରୁ ଏକ ଶୁଭାରମ୍ଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ସୁରେଶ ଚନ୍ଦ୍ର ପାତ୍ରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ସାଂସଦ ଶ୍ରୀ ନବଚରଣ ମାଝୀ ଓ ସମ୍ମାନିତ ଅତିଥି ଭାବେ ମାନ୍ୟବର ବିଧାୟକ ଶ୍ରୀ ଜଲେନ ନାୟକ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଅଜିତ କୁମାର, ଉପଜିଲ୍ଲାପାଳ ଶ୍ରୀ ଉଗ୍ରସେନ ଉରାମ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ଯଦୁରାମ ଜେନା, ଶ୍ରୀମତୀ ମମତା ସାହୁ, ଆନନ୍ଦ କୁମାର ଡୁଙ୍ଗଡୁଙ୍ଗ, ଉପଖଣ୍ଡ ଆରକ୍ଷୀ ଅଧିକାରୀ ଶ୍ରୀ ବୀରେନ୍ଦ୍ର ସେନାପତି, ଟାଉନ ଥାନା ଆଇଆଇସି ଶ୍ରୀ ରଞ୍ଜନ ସେଠୀ, ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀମତୀ ଶକୁନ୍ତଳା ହାଂସଦା, ଅତିରିକ୍ତ ଆଞ୍ଚଳିକ ପରିବହନ ଅଧିକାରିଣୀ ଶ୍ରୀମତୀ ଚିନ୍ମୟୀ ମହାନ୍ତ, ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ବିକାଶ ରଞ୍ଜନ ମହାନ୍ତି ପ୍ରମୁଖଙ୍କ ସମେତ ପୋଲିସ ବିଭାଗର ପଦାଧିକାରୀ, କର୍ମଚାରୀ ଓ ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ଥିଲେ। ସ୍ଥାନୀୟ ଦୁର୍ଗାମଣ୍ଡପଠାରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଓ ଅନ୍ୟାନ୍ୟ ନିମନ୍ତ୍ରିତ ଅତିଥିବୃନ୍ଦ ପତାକା ଦେଖାଇ ଏହାକୁ ଶୁଭାରମ୍ଭ କରିଥିଲେ। ଏହାପରେ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ସଚେତନତା ବାର୍ତ୍ତା ସହ ଉକ୍ତ ଟ୍ରାଫିକ ୟୁନିଟ୍ ଦୁର୍ଗାମଣ୍ଡପ ଠାରୁ ବାହାରି ରଥ ଦାଣ୍ଡ ଦେଇ ସହର ପରିକ୍ରମା କରିଥିଲେ। ଏହି ଅବସରରେ ସାଂସଦ କହିଥିଲେ, ରାଇରଙ୍ଗପୁର ଅଞ୍ଚଳବାସୀଙ୍କ ବହୁଦିନର ଦାବି ଆଜି ପୂରଣ ହେଲା। ଆଜି ରାଇରଙ୍ଗପୁର ପୋଲିସ ଜିଲ୍ଲାର 36 ଜଣିଆ ଟ୍ରାଫିକ ୟୁନିଟ୍ କାର୍ଯ୍ୟକ୍ଷମ ହୋଇଛି ଏବଂ ଏହା ଆଗାମୀ ସମୟରେ ଅଞ୍ଚଳବାସୀଙ୍କ ପାଇଁ ନିଶ୍ଚିତ ଭାବେ ସହାୟକ ହେବ। ସେହିପରି ଆରକ୍ଷୀ ଅଧୀକ୍ଷକ କହିଥିଲେ, ଯେକୌଣସି ଅଞ୍ଚଳର ଉନ୍ନତି ଓ ପ୍ରଗତି ସହିତ ଯାନବାହନର ସଂଖ୍ୟା ବୃଦ୍ଧି ପାଇଥାଏ। ଏହା ସହିତ ସଡ଼କ ସୁରକ୍ଷା, ଯାତାୟାତ ପରିଚାଳନା ଏବଂ ଦୁର୍ଘଟଣା ନିୟନ୍ତ୍ରଣ ଭଳି ଚ୍ୟାଲେଞ୍ଜ ମଧ୍ୟ ବଢ଼ିଥାଏ। ଏହି ପରିପ୍ରେକ୍ଷୀରେ ନୂତନ ଟ୍ରାଫିକ ୟୁନିଟର କାର୍ଯ୍ୟକ୍ଷମ ହେବା କେବଳ ଏକ ପ୍ରଶାସନିକ ପଦକ୍ଷେପ ନୁହେଁ, ବରଂ ଜନସାଧାରଣଙ୍କ ସୁରକ୍ଷା ଓ ସୁବିଧା ପ୍ରତି ପୋଲିସ ବିଭାଗର ଏକ ଦୃଢ଼ ପ୍ରତିବଦ୍ଧତାର ପ୍ରତୀକ ଅଟେ। ଏହି ଟ୍ରାଫିକ ୟୁନିଟ୍ ମାଧ୍ୟମରେ ଯାତାୟାତର ସୁଚାରୁ ପରିଚାଳନା, ସଡ଼କ ଦୁର୍ଘଟଣା ହ୍ରାସ, ଟ୍ରାଫିକ ନିୟମ ସମ୍ପର୍କରେ ସଚେତନତା ବୃଦ୍ଧି ଓ ଆଇନର ଫଳପ୍ରସୂ କାର୍ଯ୍ୟକାରିତା ସୁନିଶ୍ଚିତ ହେବ ବୋଲି ସେ କହିଥିଲେ। ଟ୍ରାଫିକ ପରିଚାଳନା କେବଳ ପୋଲିସ ଦାୟିତ୍ୱ ନୁହେଁ, ଏହା ସମାଜର ପ୍ରତ୍ୟେକ ନାଗରିକଙ୍କର ଏକ ସାମୂହିକ ଦାୟିତ୍ୱ। ତେଣୁ ଏଥିପାଇଁ ଜନସାଧାରଣଙ୍କର ସହଯୋଗ କାମନା କରିଥିଲେ। ଏହି ଅବସରରେ ସଡ଼କ ସୁରକ୍ଷା ଜୀବନ ରକ୍ଷା ଉପରେ ଗୁରୁତ୍ୱାରୋପ କରି ସେ କହିଥିଲେ, ପୋଲିସ ପକ୍ଷରୁ ପ୍ରଥମେ ଜନସାଧାରଣଙ୍କୁ ଟ୍ରାଫିକ ନିୟମ ମାନିବା, ହେଲମେଟ୍ ଓ ସିଟ୍ ବେଲ୍ଟ ବ୍ୟବହାର କରିବା, ମଦ୍ୟପାନ କରି ଗାଡ଼ି ନ ଚଲାଇବା ଏବଂ ସଡ଼କ ସୁରକ୍ଷା ପ୍ରତି ସଚେତନତା ହେବା ପାଇଁ ଉଦ୍ୟମ କରାଯିବ। ପରବର୍ତ୍ତୀ ସମୟରେ ଅମାନିଆଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଶେଷରେ ସମସ୍ତଙ୍କୁ ରାସ୍ତାରେ ଯାତାୟାତ ସମୟରେ ଟ୍ରାଫିକ ନିୟମ ମାନିବା ପାଇଁ ନିବେଦନ କରିବା ସହ କାର୍ଯ୍ୟକ୍ରମରେ ଯୋଗଦେଇ ସହଯୋଗ କରୁଥିବାରୁ ଧନ୍ୟବାଦ ଜଣାଇଥିଲେ। ରାଇରଙ୍ଗପୁର ଅକ୍ଷୟ ବିଶାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଉଦ୍ୟମରେ ପରମାନେଣ୍ଟ ଟ୍ରାଫିକ୍ ପୋଷ୍ଟ କ୍ରିଏଟ୍ କରିଛୁ। ମୋଷ୍ଟ ଲାଇକଲି ଆମେ ଚାରିଟା ପୋଷ୍ଟରେ ଯାହା କଥା ହେଇଥିଲୁ ରେଗୁଲେଟ୍ କରିବୁ। ଆଜି ଯେହେତୁ ରାଇରଙ୍ଗପୁରର ପ୍ରସିଦ୍ଧ ରଥଯାତ୍ରା ଆସନ୍ତାକାଲି ଅଛି, କାଲି 16 ତାରିଖ ଗୁଣ୍ଡିଚା ଠାରୁ ଆମେ ସେ ପୋଷ୍ଟ ଅପରେସନାଲ୍ କରିବୁ। ତେଣୁ ପ୍ରତିଶ୍ରୁତି ମତେ ରାଇରଙ୍ଗପୁର ପୁଲିସର ଯେଉଁ ଟ୍ରାଫିକ୍ ୟୁନିଟ୍ ଆମେ କରିଛୁ, ସେଥିରେ 31 5 36 ଜଣ ଅଫିସର ଏବଂ ଷ୍ଟାଫ୍ ଅଛନ୍ତି। ତା ଛଡ଼ା ଅନ୍ୟମାନେ ଯେଉଁମାନେ ରଥଯାତ୍ରାରେ ନିୟୋଜିତ ଅଛନ୍ତି, ସେମାନଙ୍କୁ ନେଇ ଏ ଟାଉନରେ ଯେହେତୁ ବହୁତ ଦିନ ଧରି ଏ ପୋଷ୍ଟ କେବେ କରାହେଇନଥିଲା, ଏଟା କାର୍ଯ୍ୟକ୍ଷମ ହେଲା ବୋଲି ଗୋଟେ ମେସେଜ ଆମେ ସେଟା ଦେବୁ। ଆମେ ସେଇ ଚକର ସେଇ ପରିପ୍ରେକ୍ଷୀରେ ଆମର ମୟୂରଭଞ୍ଜର ଅନରେବୁଲ୍ ଏମ୍ପି ସାର୍ଙ୍କୁ ରିକ୍ୱେଷ୍ଟ କରୁଛୁ। ଏମ୍ଏଲ୍ଏ ସାର୍ ମଧ୍ୟ ପ୍ରେଜେଣ୍ଟ ଅଛନ୍ତି, ଆମ ସହିତ ଅନ୍ୟାନ୍ୟ ସରକାରୀ ଅଫିସରମାନେ ପ୍ରେଜେଣ୍ଟ ଅଛନ୍ତି। ତେଣୁ ଆମେ ଆଜି ଏଇ ବାର୍ତ୍ତା ମୁଁ ଏସ୍ପି ହିସାବରେ ଦେବାକୁ ଚାହିଁବି, ଯେହେତୁ ଏ ପୋଷ୍ଟ ବା ଟ୍ରାଫିକ୍ କନସେପ୍ଟ ଏଠି ବହୁତ ଦିନ ଦାବି ଥିଲା, କିନ୍ତୁ କାର୍ଯ୍ୟକ୍ଷମ ହେଇନଥିଲା। ଆମେ କାର୍ଯ୍ୟକ୍ଷମ କରିବାକୁ ଯାଉଛୁ ଆସନ୍ତାକାଲି। ତେଣୁ ମୁଁ ଆଶା କରିବି ଜନସାଧାରଣ ଆମକୁ ସେଥିରେ ସହଯୋଗ କରିବେ। ଆମେ ଏଇଟା ପରୀକ୍ଷାମୂଳକ ଭାବେ 5-7 ଦିନ ବି ଲୋକମାନଙ୍କର ଟଲରେଟ୍ କରିବୁ। ସେମାନେ ଏଥିରେ ଆକଷ୍ଟମ ହୁଅନ୍ତୁ। ଆମେ ସବୁ ପ୍ରକାର ମେସେଜ ଦେବୁ, ସେଟା ବିୟର କରିବୁ। ରଥ ପରେ ପରେ ଟ୍ରାଫିକ୍ର ଯେଉଁ ଅଦର ମେଥଡ଼ ଅଛି, ଯଦି କିଏ ଅମାନିଆ ହେବେ, କିଏ ଯଦି ଏଟା ଚ୍ୟାଲେଞ୍ଜ କରିବେ ବା କିଏ ଏଟା ରୋଲ୍ ଭଳି ଭାବିବେ, ତାପରେ ଆମେ ତାଙ୍କ ଏଗେନଷ୍ଟରେ ପେନାଲ ଆକ୍ସନ୍ ନେବୁ। ସେ ପାଇଁ ମୁଁ ଆଶା କରୁଛି ରାଇରଙ୍ଗପୁରର ସମସ୍ତ ଜନସାଧାରଣ, ଜନପ୍ରତିନିଧି ଯେଉଁମାନେ ଅଛନ୍ତି, ଆମକୁ ନିଶ୍ଚୟ ସହଯୋଗ କରିବେ ଏ ସହରର ସୁନ୍ଦର ସର୍ବାଙ୍ଗୀନ ଉନ୍ନତି ପାଇଁ।
ଆମର ରାଇରଙ୍ଗପୁର ସମସ୍ତେ ଆଜି ରଥଯାତ୍ରା ଗୋଟେ ମାନ୍ୟତା ମିଳିଛି, 38 ବର୍ଷରେ ପଦାର୍ପଣ କରିଛି। ତ ଏଇ ପରିପ୍ରେକ୍ଷୀରେ ଆଜି ପ୍ରଶାସନ ତରଫରୁ ଯେମିତି ଗୁଣ୍ଡିଚା ଯାତ୍ରାରୁ ଆରମ୍ଭ ହୋଇକରି ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ଯେଉଁ ଗେଦରିଂ ହେବ, ଯେଉଁ ଭିଡ଼ ହେବ, ଯେଉଁ ସମସ୍ୟା ସବୁ ଚୋରି, ଡକାୟତ, ଛିନତାଇ, ସବୁ ପ୍ରକାର ଶାନ୍ତି ଶୃଙ୍ଖଳାକୁ ମେଣ୍ଟେନ୍ କରିବା ପାଇଁ କାଲି।
ଆମେ ପ୍ରଶାସନ ତ ବହୁତ ଆଲୋଚନା ହେଇଛି, ଆଉ ସବୁ ଜାଗାରେ ଯେଉଁ ଜନଗହଳି ଜାଗାରେ ପ୍ରଶାସନ ସେମାନେ ସେଠି ରହିବେ ଏବଂ କାହାରି କିଛି ଅଘଟଣ ଯେମିତି ନ ଘଟୁ, ଚୋରି ଡକାୟତ ନ ଘଟୁ, ବିଭିନ୍ନ ରାହାଜାନି ନ ହେଉ, ଏ ପ୍ରକାରର ସମସ୍ତଙ୍କୁ ନିର୍ଦ୍ଦେଶ ଦିଆହେଇଛି। ପ୍ରଶାସନ ସେଥିପାଇଁ ପୁରା ତତ୍ପର ଅଛି। ଆଉ ଶାନ୍ତି ଶୃଙ୍ଖଳା ସହିତ କେମିତି ସମାପନ ହେବ ରଥଯାତ୍ରା, ସେଥିପାଇଁ ପ୍ରଶାସନ ତରଫରୁ, ପୋଲିସ ପ୍ରଶାସନ ତରଫରୁ ଆଜି ମକ୍ ଡ୍ରିଲ୍ ହେଉଛି। ଆଜି ସମସ୍ତଙ୍କୁ ସଚେତନ କରାହେଉଛି। ଯାହା ଯାହା ନିଷ୍ପତ୍ତି ନିଆହେଇଛି, ସେ ନିଷ୍ପତ୍ତିକୁ ଯେମିତି ପୁରାପୁରି ସମସ୍ତେ କାର୍ଯ୍ୟକାରୀ କରିବେ, ନହେଲେ ତାଙ୍କ ବିରୁଦ୍ଧରେ ଆକ୍ସନ୍ ମଧ୍ୟ ନିଆଯିବ। କାହିଁକି ଏଇଟା ବହୁତ ବଡ଼ ପର୍ବ, ସମସ୍ତଙ୍କର ପର୍ବ, ପ୍ରଭୁ ଜଗନ୍ନାଥ। ଆମେ କେମିତି ଠିକ୍ଠାକ୍ରେ ଏ ପର୍ବଟା ପାଳନ କରିବା, ସେଇଥିପାଇଁ ସମସ୍ତଙ୍କର ସହଯୋଗ ମୁଁ କାମନା କରୁଛି। ରଥ କମିଟିର ଚେୟାରମ୍ୟାନ୍ ହିସାବରେ, ସଭାପତି ହିସାବରେ ସମସ୍ତଙ୍କୁ ନିବେଦନ କରୁଛି, ଇଏ ରଥଯାତ୍ରା ମହାନ ପର୍ବଟା ଶାନ୍ତି ଶୃଙ୍ଖଳାରେ ହେଉ, ସମସ୍ତଙ୍କ ସହଯୋଗ କାମନା କରୁଛି। ବହୁତ ବହୁତ ଧନ୍ୟବାଦ।